ଆପଣଙ୍କୁ ସ୍ୱାଗତ। ଯାତ୍ରା ମାଲିକ ସଂଘର ଦାଦାଗିରି, ମୁହଁ ଖୋଲିବାରୁ ନମିତାଙ୍କୁ ଜବାବ ତଲବ। ନରୀ ମାମଲାରେ ବର୍ଷିଥିଲେ ଅଭିନେତ୍ରୀ ନମିତା। କଳାକାରଙ୍କୁ ଯାତ୍ରାରୁ ବାହାର କରିପାରିବେନି ବୋଲି କହିଥିଲେ। ନମିତାଙ୍କୁ ଜବାବ ତଲବ କରିଛି ଯାତ୍ରା ମାଲିକ ସଂଘ। ଯାତ୍ରା ମାଲିକ ସଂଘର ସଭାପତି ଭାରତ ଭୂଷଣ ଦେଓ ଏହି ସୂଚନା ଦେଇଛନ୍ତି। ନମିତା ଯେଉଁ ବିବୃତ୍ତି ରଖିଥିଲେ, ନମିତା ଯେଉଁ କଥା କହିଥିଲେ, ସେଥିପାଇଁ ଜବାବ ତଲବ କରିଛି ଯାତ୍ରା ମାଲିକ ସଂଘ। ତାର ଜବାବ ରଖିବା ପାଇଁ ତାଙ୍କୁ ନୋଟିସ୍ ହୋଇଛି। ଯାତ୍ରାରେ ମାଲିକ ଓ କଳାକାରଙ୍କ ଭିତରେ ରହିଥିବା ବିବାଦ ଭିତରେ ଇଏ ଆଉ ଏକ ନୂଆ ଟ୍ୱିଷ୍ଟ ଆସିଛି। ଗତକାଲି ଯେତେବେଳେ ବୈଠକ ବସିଥିଲା, ଏ ବୈଠକ ସମୟରେ ନମିତା ଯେଉଁ ଉକ୍ତି ରଖିଥିଲେ ବା ନମିତା ଯେଉଁ କଥା କହିଥିଲେ, ଯାତ୍ରା କଳାକାର ନମିତା ନରୀ ପଣ୍ଡାଙ୍କ ସପକ୍ଷରେ ବାହାରିଥିଲେ ଏବଂ ନରୀ ପଣ୍ଡାଙ୍କୁ ବ୍ୟାନ୍ କଲେ ଅନ୍ୟମାନଙ୍କୁ କରିପାରିବେ ନାହିଁ, ଯାତ୍ରାରୁ ବାହାର କରିପାରିବେ ନାହିଁ, ଏଭଳି ଚ୍ୟାଲେଞ୍ଜ କରିଥିଲେ ମାଲିକମାନଙ୍କୁ। ଏବଂ ବର୍ତ୍ତମାନ ଗତକାଲି ଯେଉଁ ବୈଠକ ବସିଥିଲା, ଏ ବୈଠକରେ ମାଲିକ ସଂଘ ନିଷ୍ପତ୍ତି ନେଇଛି ଏବଂ ତାଙ୍କୁ ଜବାବ ତଲବ କରାଯାଇଛି। ନମିତାଙ୍କୁ ଜବାବ ମାଗିଛି ଯାତ୍ରା ମାଲିକ ସଂଘ।
ନରୀ ନନା ଯୋଉ ନ୍ୟାୟ ପାଇବା ପାଇଁ କହିଥିଲେ ମୁହଁରେ ରଙ୍ଗ ମାରିବେନି, ମୁଁ ଗୋଟେ ତାଙ୍କର ସାନ ଭଉଣୀ ହିସାବରେ, କଳାକାର ହିସାବରେ କହୁଛି, ଅନୁରୋଧ କରୁଛି ନନାଙ୍କୁ, ନନା ଆପଣ 25-26 ପାଇଁ ରୁହ, ମୁହଁରେ ରଙ୍ଗ ମାରନ୍ତୁ। ଏବଂ ଆପଣଙ୍କ ପ୍ରତି ଯୋଉ ଅପମାନ ହେଇଛି, ବିନା ନ୍ୟାୟରେ ଯୋଉ ଆପଣଙ୍କୁ ବାଇକଟ୍ କରାଯାଇଛି, ଆପଣ ଦେଖେଇ ଦିଅନ୍ତୁ। ବାଇକଟ୍ କରିବାକୁ ସେମାନେ ନୁହନ୍ତି, ସେମାନେ କେହି ନୁହନ୍ତି। ସେମାନେ ତାଙ୍କ ସଂସ୍ଥାରୁ ବାଇକଟ୍ କରିଦେଇ ପାରନ୍ତି। ଯାତ୍ରା ସଂସ୍ଥାର ଯାତ୍ରା କ'ଣ ସେମାନଙ୍କର ଆଜ୍ଞା? ମତେ ବାଇକଟ୍ କରୁନାହାନ୍ତି, ମୁଁ ତ ନାଁ ଧରିକି କହୁଛି। ଆପଣ ଯେତେ ଜଣ ସେଠି ଥିଲେ, ଆପଣ କହିପାରିବେ ଛାତିରେ ହାତ ଦେଇ, ଗୋଟେ କଳାକାର ଯେତେବେଳେ ଗୋଟେ ପାର୍ଟିରେ ଏଗ୍ରିମେଣ୍ଟ କରେ, କୌଣସି ମାଲିକକୁ ଲୁଚେନି, କେବଳ ପିୟୁଷ ଲୁଚେଇଥିଲା, କେବଳ ପିୟୁଷ ଲୁଚେଇଥିଲା। ଦିଟା ମାଲିକ ସାଙ୍ଗରେ ଖେଳ ଖେଳିଥିଲା। ପିୟୁଷକୁ ଛାଡ଼ିଦେଲେ କୌଣସି ଯାତ୍ରା କଳାକାର ଗୋଟେ ମାଲିକ ପାଖରେ ଯଦି ଏଗ୍ରିମେଣ୍ଟ କରିଥାଏ, ଆଉ ଗୋଟେ ମାଲିକ ତାକୁ ପ୍ରସ୍ତାବ ଦିଏ, ସେଠି ସେ କହିଦିଏ, ହଁ 5 ଟଙ୍କା ଜାଗାରେ 7 ଟଙ୍କା କୁହେ ପେଟ ପାଟଣା ପାଇଁ, କିନ୍ତୁ କୁହେ ମୁଁ ଏଇ ପାର୍ଟିରେ ଏଗ୍ରିମେଣ୍ଟ କରିଛି। ସେ ଯେତିକି ଜଣ ସେଠି ସଙ୍ଗରେ ବସିଥିଲେ, ମୋର ଗୋଟେ କଳାକାର ହିସାବରେ ସେ ମାଲିକ ମହୋଦୟମାନଙ୍କୁ ମୋର କ୍ୱେଶ୍ଚେନ୍, ପ୍ରଶ୍ନ ଯେ ସେମାନେ ତାଙ୍କ ଛାତିରେ ଜଗନ୍ନାଥକୁ କୁଣ୍ଢିକି ହାତ ଦେଇ କହିପାରିବେ, ସେମାନେ କେବେ ଆଉ ଗୋଟେ କଳାକାରକୁ ପ୍ରସ୍ତାବ ଦେଇନାହାନ୍ତି ଯେ ତୁ ପଇସା ଫେରେ ଦେ, ମୁଁ ଅଛି? କାହିଁକି କୁହନ୍ତି? ତାଙ୍କର ମୁରବୀ ପଣିଆ ଠିକ ନଥିଲା, ତାଙ୍କ ମାଲିକ ଭାଇଚାରା ଠିକ ନଥିଲା। ଆଜି କୁଳାକୁଳି ହେଇକି ଭାଇଚାରା କରିଦେଲେ, କେତେ ଦିନ?
ନମିତାକୁ ଆମେ ଇନଫର୍ମେସନ କରୁଛୁ କାହିଁକି କଥା କହିଛି। ତାଙ୍କୁ ଯେଉଁ ଆମର ସେକ୍ରେଟାରୀକି ଦିଆହେଇଛି ଇଏ, ସେ କାଲି ପ୍ରାୟ ତାଙ୍କୁ ଦିଆହବ ଯେ କାହିଁକି ସୋକଜ ନୋଟିସ୍ ତାଙ୍କୁ କୁହାହବ ଯେ କାହିଁକି ସେମାନେ ସୋକଜ ନୁହେଁ, ଏଟା ତାଙ୍କୁ ଡକା ମଗା ହେଇଛି, କାହିଁକି ସେ ଏଇଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି। ସେ ରିପ୍ଲାଏ ହଁ ଆଜି କରାହେଇଛି, ସେ ରିପ୍ଲାଏ ଦେବେ। ତାଙ୍କ ଆମର ଆଜି ସେକ୍ରେଟାରୀକି କୁହାହେଇଛି ସତ୍ୟବାବୁଙ୍କୁ, ସେ କାଲି ତାଙ୍କୁ ହ୍ୱାଟ୍ସଅପ୍ ଇଏରେ ତାଙ୍କୁ କିମ୍ବା କାହା ହାତରେ ପଠେଇବେ, ଚିଠି ପଠେଇବେ।
କଳାକାର ସଂଘକୁ ଆପଣ ଅବଗତ କରିବେ କି?
କଳାକାର ସଂଘକୁ ଆମେ ଅବଗତ କରିବୁ, ବ୍ୟକ୍ତିଗତ ମାଲିକଙ୍କୁ ଜଣାହେଇଛି।
ଆପଣ ଶୁଣୁଥିଲେ ଯାତ୍ରାରେ କଳାକାର ଓ ମାଲିକମାନଙ୍କର ଯେଉଁ ବିବାଦ, ଯେଉଁ କଳି ଚାଲିଛି, ତାରି ଭିତରେ ଗତକାଲିର ଏ ବୈଠକ ପରେ ଏକ ନିଷ୍ପତ୍ତି ନିଆଯାଇଛି, ଯେଉଁଠି ଅଭିନେତ୍ରୀ ଯାତ୍ରାର କଳାକାର ନମିତାଙ୍କ ବିରୋଧରେ ଏଭଳି ଆକ୍ସନ ନେବା ପାଇଁ ବୋଧହୁଏ ମାଲିକ ସଂଘ ପ୍ରସ୍ତୁତ ହେଉଛି। କାରଣ ଜବାବ ତଲବ ତାଙ୍କୁ କରାଯାଇଛି, ତାଙ୍କୁ ପ୍ରଶ୍ନ ପଚରାଯିବ କାହିଁକି ସେ ଖୋଲାଖୋଲି ଖୋଲା ମଞ୍ଚରେ ଏଭଳି ଯାତ୍ରା ମାଲିକ ସଂଘ ବିରୋଧରେ ଯାଇ କଥା କହିଛନ୍ତି, ତାର ଉତ୍ତର ମଗାଯିବ ବୋଲି ନିଜେ କାଲି କହିଛନ୍ତି ଭାରତ ଭୂଷଣ ଦେଓ, ଯିଏକି ଯାତ୍ରା ମାଲିକ ସଂଘର ସଭାପତି ରହିଛନ୍ତି। ଯାତ୍ରାରେ ଏବେ କଳାକାର ଓ ମାଲିକମାନଙ୍କ ଭିତରେ ବିବାଦ ବଢ଼ିବାରେ ଲାଗିଛି। ଅନେକ ଜାଗାରେ କଳାକାରମାନେ ସ୍ୱର ଉତ୍ତୋଳନ କରୁଛନ୍ତି। କିଛି କଳାକାର ମାଲିକମାନଙ୍କର ଆକ୍ସନକୁ ଦେଖି କହୁନାହାନ୍ତି, କିନ୍ତୁ ପଛରେ ତାଙ୍କର ମନ ଭିତରେ ସେ କଷ୍ଟ ରହୁଛି ଏବଂ ସେ କଥା ସେମାନେ କହିବାକୁ ଚାହୁଁଛନ୍ତି, କିନ୍ତୁ ପରିପ୍ରକାଶ କରିପାରୁନାହାନ୍ତି। ଯେଉଁ କଳାକାରମାନେ କହୁଛନ୍ତି ସେମାନଙ୍କ ବିରୁଦ୍ଧରେ ଏଭଳି ଆକ୍ସନ ହେଉଛି, ସେମାନଙ୍କୁ ଉତ୍ତର ମଗାଯାଉଛି। ଗତକାଲି ମାଲିକ ସଂଘ, ଯେଉଁଥିରେ ଯାତ୍ରା ପାର୍ଟିର ମାଲିକମାନେ ରହିଛନ୍ତି, ସେଇ ମାଲିକ ସଂଘର ଯେଉଁ ବୈଠକ ବସିଥିଲା, ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ପୀୟୁଷ ତ୍ରିପାଠୀଙ୍କୁ ନେଇକି ଆଲୋଚନା ହେଲା। ଏହାପରେ ନମିତାଙ୍କ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯାତ୍ରା ମାଲିକ ସଂଘର ଯିଏ ସଭାପତି ଅଛନ୍ତି ଏବଂ ଯାତ୍ରା କଳାକାର ନମିତା ଯେଉଁ କଥା ଗଲା ଦିନରେ କହିଥିଲେ, ଯେଭଳି ମାଲିକମାନଙ୍କୁ ବା ମାଲିକ ସଂଘକୁ ଚ୍ୟାଲେଞ୍ଜ କରିଥିଲେ କି ବିନା ତଦନ୍ତରେ ବିନା ଅନୁଧ୍ୟାନରେ କାହିଁକି ଏମିତି ଆକ୍ସନ ନିଆଯାଉଛି, ଏଭଳି ଆକ୍ସନ କେବଳ ନରୀ ପଣ୍ଡାଙ୍କ ବିରୁଦ୍ଧରେ ନିଆଯାଇପାରେ, ଅନ୍ୟମାନଙ୍କ ଏଗେନଷ୍ଟରେ ନିଆଗଲେ ସେମାନେ ବିରୋଧ କରିବେ।
ଏଭଳି କଥାର ଉତ୍ତର ମାଗିଛି ମାଲିକ ସଂଘ। ସୁମନ୍ତ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁମନ୍ତ, ଗତକାଲି ମାଲିକମାନେ ଯେତେବେଳେ ଏକାଠି ହେଲେ, ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ହେଲା, ତାରି ଭିତରେ ନମିତାଙ୍କୁ ଜବାବ ତଲବ କରାଯାଇଛି। ଜଣେ କଳାକାର ଯେତେବେଳେ ଗୋଟେ କଳାକାର ସପକ୍ଷରେ ବାହାରୁଛି, ତାଙ୍କୁ ଉତ୍ତର ମଗାଯାଉଛି।
ଯଦି ଆମେ କହିପାରିବା, ନମିତା ଯୋଉ ଦୁଇଟି କଥା କହିଥିଲେ ଯେ ନମିତା କହିଥିଲେ ନରି ପଣ୍ଡା ଜଣେ ଭଲ କଳାକାର ଏବଂ ତାଙ୍କ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ ଅବିଚାର କରାଯାଇ ଶେଷ ମୁହୂର୍ତ୍ତରେ ତାଙ୍କୁ ବୟକଟ କରାଗଲା, ତାହା ଆଦୌ ଗ୍ରହଣୀୟତା ନାହିଁ। ଏବଂ ଦ୍ୱିତୀୟ କଥା ସେ କହିଥିଲେ, ମୁଁ କଳାକାର ଜଣେ, ଯଦି ନରି ପଣ୍ଡାକୁ ବ୍ୟାନ୍ କରିଛ, ମୋତେ ବ୍ୟାନ୍ କରି ଦେଖ। ଅର୍ଥାତ ନମିତା ଏକ ପ୍ରକାର ଗୋଟେ ଚ୍ୟାଲେଞ୍ଜ ଆଡ଼କୁ ଗଲେ ଏବଂ ମାଲିକ ସଂଘ ବିରୁଦ୍ଧରେ ବର୍ଷିଲେ ଏବଂ ସେ କହିଲେ ମାଲିକ ସଂଘ ମୋ ଉପରେ ଆକ୍ସନ ନେଇକି ଦେଖୁ। ତେଣୁ ଏଇଟା ଗୋଟେ ଏତେ ବଡ଼ କଥା କହିଛନ୍ତି, ତାହାକୁ ସହଜରେ ଗ୍ରହଣ କରିପାରିଲା ନାହିଁ ମାଲିକ ସଂଘ। ତେଣୁ ଯାତ୍ରାପାର୍ଟି ମାଲିକ ସଂଘର ଗତକାଲି ଯୋଉ ବୈଠକ ହେଇଥିଲା, ସେ ବୈଠକରେ ନୀତିଗତ ନିଷ୍ପତ୍ତି ହେଲା କି ଯେହେତୁ ନମିତା ସୂର୍ଯ୍ୟ ମନ୍ଦିରରେ ପ୍ରମୋଦ ସ୍ୱାଇଁଙ୍କ ପାଖରେ କାମ କରୁଛନ୍ତି, ପ୍ରମୋଦ ସ୍ୱାଇଁଙ୍କୁ ସେ ସଂକ୍ରାନ୍ତରେ ଅବଗତ କରାଗଲା ଏବଂ ପ୍ରମୋଦ ସ୍ୱାଇଁ ମାଲିକ ସଂଘକୁ କହିଲେ ଯାହା କହିବାର ଅଛି, ଯାହା କରିବାର ଅଛି ଏବଂ ଯାହା କହିବାର ଅଛି ମାଲିକ ସଂଘ କରୁ ଏବଂ କହୁ। ତେଣୁ ଫଳରେ ମାଲିକ ସଂଘ ନିଷ୍ପତ୍ତି ନେଲା ଯେ ନମିତାଙ୍କୁ ସୋକଜ ମାଗିବା ପାଇଁ। ତେଣୁ ନମିତା ସୋକଜର ଉତ୍ତର କଣ ରଖୁଛନ୍ତି ତାକୁ ଦେଖିବାର କଥା।
ଏଥିରୁ ଗୋଟେ ପ୍ରକାର ଅନୁମାନ କରାଯାଇ ପାରୁଛି କି ବା ଏମିତି କୁହାଯାଉଛି କି ମାଲିକମାନେ ଏକଚାଟିଆ ନିଷ୍ପତ୍ତି ନେଉଛନ୍ତି, କାରଣ ନରି ପଣ୍ଡାଙ୍କ ଉପରେ ଆକ୍ସନ ହେଲା ଘଟଣାର ପୁରା ଅନୁଧ୍ୟାନ କରା ନଯାଇ ଏବଂ ତାଙ୍କ ସପକ୍ଷରେ ଯେଉଁମାନେ ବାହାରିଲେ ତାଙ୍କ ଉପରେ ମଧ୍ୟ ଆକ୍ସନ ହେଉଛି। ମାଲିକମାନେ ଏଭଳି ନିଷ୍ପତ୍ତି ନେଉଛନ୍ତି, ପରବର୍ତ୍ତୀ ସମୟରେ କଳାକାରଙ୍କର ଆଭିମୁଖ୍ୟ କ'ଣ ହେବ ତା ଉପରେ ମଧ୍ୟ ନଜର ରହିଛି। ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ଏବେ ଆସିବା ପରବର୍ତ୍ତୀ ଖବରକୁ।